ରହିବନି ତମେ ଏଇଟା ତାଙ୍କ ପାଖରେ? କଣ ପାଇଁ? କଣ ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଆଉ ଜଣକୁ ଭଲ ପାଉଛ?
ଚତୁର୍ଥୀ ଶେଜରେ ସ୍ତ୍ରୀ କହିଲା, ମୋର ପ୍ରେମିକ ଦରକାର।
ତାର ଅସୁବିଧା ହେଇଗଲା, ଆଉ ଗୋଟେ ଝିଅକୁ ମୁଁ ଆଉ ଗୋଟେ ପୁଅ ଭଲ ପାଇଛି, ଶିବୁ ଦେହୁରୀ।
ତୁମେ ମୋ ଦେହରେ ହାତ ଲଗାଅ ନାହିଁ। ମୋ ସହ ସମ୍ପର୍କ ମୋ ପ୍ରେମିକ ରଖିବ, ତୁମେ ନୁହଁ।
କଣ ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଆଉ ଜଣକୁ ଭଲ ପାଉଛ?
ଚତୁର୍ଥୀ ମୁଁ ମୋ ପ୍ରେମିକ ସହ କରିବି, ତାକୁ ଡାକ। ବାଣ ରୋଷଣୀ ସହ ଧୁମଧାମରେ ବାହାଘର ହେଲା। ଅଗ୍ନିକୁ ସାକ୍ଷୀ ରଖି ୭ ଜନ୍ମର ସାଥୀ ହେଲେ ମନ୍ଦିର ଭିତରେ। ଭୋଜି ଭାତ ଖାଇ ସାଇ ଭାଇ ଘରକୁ ଗଲେ। କୁଣିଆ ମୈତ୍ର ସମସ୍ତେ ଆଶୀର୍ବାଦ ଦେଇଗଲେ। ଚତୁର୍ଥୀ ରାତିରେ ଘର ଲୋକ ଫୁଲବାଲାକୁ ଡାକି ଶେଜକୁ ସଜାଇ ଦେଲେ। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀର ଓଢ଼ଣା ଟେକିଲେ, ସେତେବେଳେ ସ୍ତ୍ରୀ ଦୂରେଇ ଯାଇ କହିଲେ, ମୋ ଦେହରେ ହାତ ଲଗାଅନି। ମୁଁ ତୁମକୁ ବାହା ହୋଇଛି ସତ, ହେଲେ ମୋ ଦେହ ଉପରେ ମୋ ପ୍ରେମିକର ହକ୍ ରହିଛି। ମୁଁ ମୋ ପ୍ରେମିକ ସହ ଚତୁର୍ଥୀ କରିବି। ମୋ ପ୍ରେମିକକୁ ମୋ ପାଖକୁ ନେଇ ଆସ। ଆଉ ଚତୁର୍ଥୀ ଶେଜରୁ ସିଧା ଥାନାକୁ ଧାଇଁଲେ ସ୍ୱାମୀ ଏବଂ ତାଙ୍କ ପରିବାର। ହଁ ଆଜ୍ଞା, ଚତୁର୍ଥୀ ଶେଜରେ ସ୍ତ୍ରୀ ପ୍ରେମିକ ପାଖକୁ ଯିବ ବୋଲି ଜିଦ୍ ଧରି ବସିଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ମୁଁ ମୋ ପ୍ରେମିକ ପାଖକୁ ଯିବି, ମୋତେ ଯିବାକୁ ଦିଅ।
କଣ ଅସୁବିଧା ହେଲା? କାନ୍ଦନି, କୁହ କଣ ହେଇଛି?
କିଛି କହିପାରିବିନି।
ରହିବନି ତମେ ଏଇଟା ତାଙ୍କ ପାଖରେ? କଣ ପାଇଁ? କଣ ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଆଉ ଜଣକୁ ଭଲ ପାଉଛ? ଆଚ୍ଛା, ସେ ବାହାଘର ପୂର୍ବରୁ ସେ ପିଲାକୁ କହିଲନି କି ତା ପିଲା ଘରକୁ କହିଲନି, ସେ ପିଲାଟି ତ ଗରିବ ପିଲାଟି, ଆ ପିଲା ବିଷୟରେ ଆମେ ବି ଜାଣିଛୁ ଭଲ ପିଲାଟି ବୋଲି। ଆଚ୍ଛା, ତା ଜୀବନଟି କଣ ହବ କହିଲ ଟିକେ କୁହ।
ଶୁଣିଲେ ତ ସ୍ତ୍ରୀ ଜଣକ କେମିତି କାନ୍ଦି କାନ୍ଦି କହିଯାଉଛନ୍ତି, ଏକା ଜିଦ୍, ମୁଁ ଶାଶୁ ଘରକୁ ଯିବି ନାହିଁ, ମୁଁ ମୋ ପ୍ରେମିକ ପାଖକୁ ଯିବି। ସୂଚନା ମୁତାବିକ ବାହାଘରକୁ ମାତ୍ର 4 ଦିନ ହୋଇଛି। ମଥାରେ ଦାଉ ଦାଉ ହୋଇ ଜଳୁଛି ସିନ୍ଦୁର, ହାତରେ ମେହେନ୍ଦି ପୁରା ଗାଢ଼ ପାଚିଛି। ହେଲେ ସ୍ତ୍ରୀ ଜଣକ କହୁଛନ୍ତି, ମୋର ପ୍ରେମିକ ଦରକାର, ସ୍ୱାମୀ ନୁହଁ। ମୁଁ ମୋ ପ୍ରେମିକ ପାଖକୁ ଯିବି। ଚତୁର୍ଥୀ ଶେଜରେ ସ୍ୱାମୀକୁ ଏମିତି କହି ସ୍ତ୍ରୀ ଜଣକ ଝଟକା ଦେଇଛନ୍ତି। ଏମିତି କିଛି ଅଭାବନୀୟ ଘଟଣା ଘଟିଛି ତାଳଚେର ଥାନା ଅନ୍ତର୍ଗତ ଟାଉନ ବଡ଼ଦାଣ୍ଡ ସାହି 1 ନମ୍ବର ୱାର୍ଡ ବାସିନ୍ଦା ଟିକନ ବେହେରାଙ୍କ ଘରେ। ଗତ 18 ତାରିଖ ଦିନ ଟିକନ ବେହେରା ବଅଁରପାଳ ବ୍ଲକ ତୁଳସୀପାଳ ଗାଁର ବର୍ଷା ଦେହୁରୀଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ମନ୍ଦିରରେ ବିବାହ କରିଥିଲେ। ହେଲେ ବିବାହର ଠିକ୍ 3 ଦିନ ପରେ ଅର୍ଥାତ୍ ଚତୁର୍ଥୀ ଦିନ ବର୍ଷା ଦେହୁରୀ ନିଜ ପୁରୁଣା ପ୍ରେମିକ ଶିବୁ ଦେହୁରୀକୁ ବିବାହ କରିବାକୁ ଜିଦ୍ ଧରିଥିଲେ। ତାଙ୍କ ଇଚ୍ଛା ଅନୁସାରେ ଏହି ବିବାହ ହୋଇନାହିଁ। ତାଙ୍କୁ ତାଙ୍କ ବାପା ମା ଜୋର ଜବରଦସ୍ତ ଭାବେ ଟିକନଙ୍କ ସହିତ ବିବାହ କରାଇଛନ୍ତି। ଏ ବିବାହରେ ସେ ଖୁସି ନାହାନ୍ତି ଓ ସେ କଦାପି ଟିକନଙ୍କ ସହିତ ବୈବାହିକ ଜୀବନ ଗଢ଼ିପାରିବେ ନାହିଁ ଓ ତାଙ୍କୁ ତାଙ୍କ ପୁରୁଣା ପ୍ରେମିକ ଶିବୁଙ୍କ ସହିତ ବିବାହ କରାଇ ଦିଆଯାଉ ବୋଲି ରୋକଠୋକ ଭାବେ ବର୍ଷା ଦେହୁରୀ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ଶୁଣାଇ ଦେଇଥିଲେ। ଯାହାଫଳରେ ନୂଆ କରି ବିବାହ କରିଥିବା ଟିକନ ନିଜ ସ୍ତ୍ରୀ ବର୍ଷାଙ୍କ ମୁହଁରୁ ସବୁ କଥା ଶୁଣି ସଙ୍ଗେ ସଙ୍ଗେ ବର୍ଷାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଉଭୟ ପରିବାର ଯାଇ ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲେ।
ବାହାଘର କେବେ ହେଇଥିଲା ତମର?
18 ତାରିଖ।
କୋଉ ଗାଁର ଝିଅକୁ ବାହାଘର ହେଇଥିଲା?
ତୁଳସୀପାଳ।
ଝିଅ ନା କଣ?
ଝିଅ ନାଁ ହଉଛି ବର୍ଷା ଦେହୁରୀ।
ଆଚ୍ଛା, ଝିଅ ଯେତେବେଳେ ବାହାଘର ହେଲା, ତାଙ୍କ ଘରେ ଆପଣଙ୍କ ଘର, ତାଙ୍କ ଘର ସବୁ ତ ଇଏ କରିକି
ହଁ। ନା, ସେକେଣ୍ଡ ଝିଅଟା ମୁଁ ପାଇଥାନ୍ତି। ତାଙ୍କ ଝିଅଟା ପଳେଇଲା ଯୋଗୁ ଥାର୍ଡ ଝିଅଟା ବାହାରିଲି।
ଆଚ୍ଛା, ଇଏ ମାନେ ଗୋଟେ ଦେଖନ୍ତୁ, ଆପଣ 7 ଜନ୍ମ ପାଇଁ ବାହାଘର ହେଲା, ସେ ପୁଣି ଆପଣଙ୍କୁ ଆଣିକି ଥାନାରେ କଣ ମାନେ ଅସୁବିଧା କଣ ହେଲା?
ଆଉ? ଆଉ? ତାର ଅସୁବିଧା ହେଇଗଲା, ଆଉ ଗୋଟେ ଝିଅକୁ ମୁଁ ଆଉ ଗୋଟେ ପୁଅ ଭଲ ପାଇଛି, ଶିବୁ ଦେହୁରୀ।
ତେବେ ଥାନାରେ ପୋଲିସମାନଙ୍କ ସାମ୍ନାରେ ମଧ୍ୟ ବର୍ଷା ଉକ୍ତ ବାହାଘରରେ ସନ୍ତୁଷ୍ଟ ନାହାନ୍ତି। ସେ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ଏବଂ ଶିବୁଙ୍କ ସହିତ ସେ ବିବାହ କରିବାକୁ ଜିଦ୍ ଧରିଥିଲେ। ଯାହାଫଳରେ ଉକ୍ତ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସମାଧାନର ଦିଗ ବାହାରି ପାରିନଥିଲା। ଏହାପରେ ଟିକନ ଓ ତାଙ୍କ ପରିବାର ବର୍ଷାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲେ। ଯାହାଫଳରେ ବର୍ଷା ଉଭୟ ପରିବାର, ମୁରବୀ, ସାହି ପଡ଼ିଶା ଓ ତାଳଚେର ପୋଲିସ ଉପସ୍ଥିତିରେ ନିଜେ ଏକ ଚୁକ୍ତିନାମା ଲେଖିଦେଇ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଚାଲିଯାଇଛନ୍ତି। ସେପଟେ ଏ ଘଟଣାକୁ ନେଇ ତାଳଚେର ଅଞ୍ଚଳରେ ଏକ ଆଲୋଚନାର ବିଷୟ ପାଲଟି ଯାଇଛି।
ଝିଅ ବାହାଘର ହେଇଥିଲା 18 ତାରିଖ ଦିନ, 19ରେ ଭୋଜି, 20 ଦିନ ସେ କହୁଛି ମୁଁ ଶିବୁ ଦେହୁରୀ ଭଲ ପାଉଛି, ମୁଁ ପଳେଇବି, ମୁଁ ରହିବିନି। ସେଥିପାଇଁ ଆମେ ଥାନାରେ ଝିଅକୁ ନେଇ ଆସିଛୁ। ଏଫଆଇଆର ସେ ନିଜେ ଦେବେ ଯେ ମୁଁ ଜଣେଇବି ଥାନାକୁ ଯାଉଛି ମୁଁ ଶିବୁ ଦେହୁରୀ ପାଖକୁ ବୋଲି।
ଆଚ୍ଛା, ଇଏ ବାହାଘର ଆପଣଙ୍କର 2-3 ଦିନର କଥା।
କଥା।
ବାହାଘରର ମାନେ କିଛି ଦିନ ପରେ ଆସିକି ଥାନାର ଦ୍ୱାରସ୍ଥ ହେବା ଯୋଉ ନବଦମ୍ପତି, ଇଏ ଗୋଟେ ଘରେ ଗୋଟେ ଖୁସିର ମାହୋଲ ଗୋଟେ ପଟେ।
ସେ ଝିଅ କହୁଛି ଯେ ମୋ ମା ବାପା ମତେ ଜବରଦସ୍ତି ବାହାଘର କରିଛନ୍ତି, ମୋର ଇଚ୍ଛା ନଥିଲା।
ଝିଅ କୁଆଡେ ଅଲଗା କୁଆଡେ ଭଲ ପାଉଥିଲା ନା?
ସେ ଭଲ ପାଉଛି ଶିବୁ ବେହେରା, 7 ବର୍ଷ ହେଲାନି।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।